ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁଯୁମୁରାରେ ଆୟୋଜିତ ବିଶାଳ କାର୍ଯ୍ୟକର୍ତ୍ତା ସମାବେଶକୁ ସମ୍ବୋଧିତ କଲେ। ଏହି ଅବସରରେ ମୋଦି ସରକାରଙ୍କ ଗୁଣଗାନ କରିଥିଲେ ଧର୍ମେନ୍ଦ୍ର। ଜନଜାତି ଯୁବକ ଇଶାକ ମୁଣ୍ଡାଙ୍କ ଆର୍ଥିକ ସମ୍ପନ୍ନତା ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆର ପ୍ରତିଫଳନ ବୋଲି କହିଛନ୍ତି ଏବଂ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାସହ ସହରର ବିଭିନ୍ନ ସ୍ଥାନରେ ଆୟୋଜିତ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇଛନ୍ତି।
ନା, ଏଟା ଅଭ୍ୟାସ ହେଇଗଲା।
ଭାଗ୍ୟରେ ଥିଲେ ଶୀତଳ ଷଷ୍ଠୀ ଯାତ୍ରା ଦେଖିବା ପାଇଁ ମିଳେ। ଆଉ ଆଜି ଯେତେବେଳେ ଶିବ ବିବାହ ସମ୍ପନ୍ନ ହେଇସାରିଛି, ସମ୍ବଲପୁର ଆମର ଓଡ଼ିଶାର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସହର ସମ୍ବଲପୁରର ଇଏ ମହାନ ପରମ୍ପରାରେ ଭାଗ ନେଇକି ନିଜକୁ ଗୌରବାନ୍ୱିତ ମନେ କରୁଛି। ୟାକୁ ଆଗାମୀ ଦିନରେ ଭାରତ ସରକାର ତରଫରୁ ଆମେ ପ୍ରଚେଷ୍ଟା କରିବୁ ଏକ ଜାତୀୟ ଉତ୍ସବର, ୟାକୁ କେମିତି ପର୍ଯ୍ୟଟନରେ ୟାକୁ ଆହୁରି ମାନ୍ୟତା ବଢ଼ାଯିବ।
ଏବଂ ଆମ ସମ୍ବଲପୁରର ଏଇଟା ହେଉଛି ମହାନ ପର୍ବ। ଏ ପର୍ବରେ ମୁଁ ସାମିଲ ହେଇଥିବା ଯୋଗୁଁ ପ୍ରଥମେ ଧନ୍ୟ ମନେ କରୁଛି ଏବଂ ପ୍ରତି ପୂଜା ମଣ୍ଡପକୁ ଯାଇକରି ଭଗବାନ ମହାଦେବଙ୍କର ଏବଂ ପାର୍ବତୀଙ୍କର ବିବାହ ଦର୍ଶନ ଆଜି ଦେଖୁଛି। ଏବଂ କିଛି ସମୟ ପରେ ଆମର ସବୁ ଆରମ୍ଭ ହେବ ନଗର ପରିକ୍ରମା। ତା ପୂର୍ବରୁ ଆମେ ସବୁଗୁଡ଼ାକ ଦର୍ଶନ କରିଦେବାକୁ ଚାହୁଁଛୁ। ନଗର ପରିକ୍ରମା ମଧ୍ୟ ଭାଗ ନେବୁ।